ତ ସାଙ୍ଗମାନେ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି କି ଆମେ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ କ୍ରିଏଟ୍ କରିକି ୟୁଟ୍ୟୁବରେ ଫେମସ୍ ହେଇକି ୟୁଟ୍ୟୁବରୁ ଅର୍ନ କରିବାକୁ। ଠିକ୍ ଅଛି, ଏମିତି ବହୁତ ଲୋକ ଅଛନ୍ତି, ବଟ୍ ସେମାନଙ୍କୁ ଜଣା ନଥାଏ କି ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ ସେମାନଙ୍କୁ କ'ଣ ଶିଖିବାକୁ ପଡ଼ିଥାଏ, I mean କ'ଣ କ'ଣ ଶିଖିବାକୁ ପଡ଼ିଥାଏ। ସୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ କ'ଣ କ'ଣ ଆପଣମାନଙ୍କୁ ସବୁ ଶିଖିବାକୁ ପଡ଼ିଥାଏ। ଚାଲନ୍ତୁ, ବେଶୀ ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଓମ୍, ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ବୟ ଓମ୍। ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ତ ହିଁ ଆପଣମାନେ ବୁଝିପାରିବେ, ନହେଲେ ଆପଣମାନେ କିଛି ବି ବୁଝିପାରିବେନି। ଆଉ ଯେଉଁଟା ଚାହୁଁଛନ୍ତି କରିବା ପାଇଁ ୟୁଟ୍ୟୁବରେ, ସେଇଟା ଆପଣମାନେ କେବେ ବି ହେଲେ କରିପାରିବେ ନାହିଁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ ଆପଣଙ୍କୁ ତିନୋଟି କାମ ଶିଖିବାକୁ ପଡ଼ିବ। First, thumbnail editing, second, video editing and third, video କେମିତି ସୁଟ୍ କରନ୍ତି, ଏକଦମ ପରଫେକ୍ଟ ତରିକାରେ କେମିତି ସୁଟ୍ କରନ୍ତି, ତା ବିଷୟରେ ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ଏଇ ତିନୋଟି ଜିନିଷ ଶିଖିଥିଲେ ଆପଣମାନେ ୟୁଟ୍ୟୁବରେ ବହୁତ ଜଲ୍ଦି ଗ୍ରୋ କରିଥାନ୍ତି। Okay, first thumbnail editing. Thumbnail editing କେମିତି କରିବା? ଆପଣମାନେ ଜାଣିଥିବେ, ଥମ୍ବନେଲ୍ ଏଡିଟିଂ ପାଇଁ ବହୁତ ସାରା ଆପ୍ଲିକେସନ୍ ଆଉଛି, ଆପଣ ଚାହିଁଲେ ତା ଦେହରେ ବି କରିପାରିବେ। ବାକି ମୁଁ କେମିତି କରେ, ମୁଁ ସେଇଟା ନେକ୍ସଟ ଭିଡ଼ିଓକୁ ମୁଁ କହିବି। ନେକ୍ସଟ ଭିଡ଼ିଓ ଆଉଛି ଥମ୍ବନେଲ୍ ଏଡିଟିଂ ପାଇଁ। ସେକେଣ୍ଡ କାମ ଆପଣଙ୍କର ଏଇଟା ହେଉଛି କି video editing, professional video editing କେମିତି କରିବେ। ଠିକ୍ ଅଛି, ମୁଁ କହୁଛି ଆପଣମାନଙ୍କୁ କି ମୁଁ VN ଆପ୍ରେ ଭିଡ଼ିଓ ଏଡିଟ୍ କରେ ଏକଦମ ପ୍ରଫେସନାଲ ତରିକାରେ। ଆପଣ ଯଦି ଗ୍ରୀନ୍ ସ୍କ୍ରିନ୍ ଯେଉଁ ଥାଏ, ସେ ଭିଡ଼ିଓ ଆପଣମାନେ ଯଦି ଏଡିଟ୍ କରିବା ପାଇଁ ଚାହାନ୍ତି, ତ ଆପଣମାନେ କାଇନ୍ ମାଷ୍ଟର ୟୁଜ୍ କରିପାରିବେ। ଠିକ୍ ଅଛି, ତ ବହୁତ ସାରା ଟ୍ୟୁଟୋରିଆଲ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଆଣିବି ଆଗକୁ, ସରି, ଆପଣମାନଙ୍କ ପାଇଁ ମୁଁ ଆଗକୁ ଆଣିବି। ମୁଁ କହିବି, ନର୍ମାଲ ଭିଡ଼ିଓ ଏଡିଟିଂ ପାଇଁ VN app best ଅଛି। ଯଦି ଗ୍ରୀନ୍ ସ୍କ୍ରିନ୍ ଲଗାଉଛନ୍ତି ପଛପଟେ, ତାହେଲେ ଆପଣମାନେ କାଇନ୍ ମାଷ୍ଟର ୟୁଜ୍ କରିପାରିବେ, ବାକି ନାହିଁ ତ VN app best ଅଛି। ଠିକ୍ ଅଛି, ଏବେ ଆସିବା 3 ନମ୍ବର କାମ, ଯେଉଁଟାକି ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ଯାହା ବି ହେଲେ ଏକାଥର ଜଲ୍ଦି ଶିଖି ହେବନି ଏଇଟା। ଠିକ୍ ଅଛି, ଆପଣମାନେ କମ୍ ସେ କମ୍ 3ରୁ 4 ଦିନ ଲାଗିବ, ଆପଣମାନେ ପ୍ରାକ୍ଟିସ୍ କଲେ ହିଁ ଶିଖିପାରିବେ। ଠିକ୍ ଅଛି, ଆପଣମାନେ ମୋଷ୍ଟଲି ଦେଖିଥିବେ କି ସମସ୍ତେ ଯେଉଁମାନେ ନ୍ୟୁ କ୍ରିଏଟର, ସେମାନେ ଡିସପ୍ଲେକୁ ଅନେଇକି କଥାବାର୍ତ୍ତା ହୁଅନ୍ତି। ଭାଇ, ନାଇଁ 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 ନାଇଁ, ଡିସପ୍ଲେକୁ ନାହିଁ ଭାଇ, କ୍ୟାମେରା ଉପରେ ଫୋକସ୍ କରିବ, ଯେମିତି ମୁଁ ଫୋକସ୍ କରୁଛି। ଠିକ୍ ଅଛି, ଯୋଉଟାକି ଆପଣଙ୍କର ଅଡ଼ିଏନ୍ସକୁ ଲାଗିବ କି ଆପଣ ତାଙ୍କ ସହିତ କଥା ହେଉଛନ୍ତି। ଠିକ୍ ଅଛି, ତ ଡିସପ୍ଲେକୁ ନାହିଁ, କ୍ୟାମେରାକୁ ଫୋକସ୍ କରି ଭିଡ଼ିଓ ସୁଟ୍ କରିବାକୁ ଚେଷ୍ଟା କରିବେ। ଏଇଟା ଏତେ ଜଲ୍ଦି ସହଜ ନୁହେଁ, ମୁଁ ଜାଣିଛି। ଏଇଟା ଯେତେବେଳେ ମୁଁ ଶିଖିଥିଲି, କମ୍ ସେ କମ୍ 3 ଦିନ ଲାଗିଯାଇଥିଲା। କ୍ୟାମେରା ଉପରେ ଫୋକସ୍ ହେଉନଥିଲା, କାହିଁକିନା ଡିସପ୍ଲେ ଏତେ ବଡ଼ ହେଲା ବେଳକୁ କ୍ୟାମେରା ଏଡ଼ିକି ଟିକେ। ଠିକ୍ ଅଛି, ତ ଆପଣମାନଙ୍କର ଅଟୋମେଟିକଲି ଡିସପ୍ଲେ ଉପରକୁ ହିଁ ଯିବ, ଆପଣଙ୍କ ଚେହେରା ଉପରକୁ। ଠିକ୍ ଅଛି, ଆପଣମାନେ କ୍ୟାମେରା ଉପରେ ଫୋକସ୍ କରିପାରିବେନି। ତ ମୁଁ କହୁଛି କି ଶିଖିବାକୁ ପଡ଼ିବ ଏଇଟା। ଆପଣମାନେ ଶିଖିଲେ ହିଁ ପ୍ରଫେସନାଲ ତରିକାରେ, ଯେଉଁଟାକି ଲାଗେ ପୁରା ଡିଟୋ ଏକଦମ ପ୍ରଫେସନାଲ ଲାଗେ କି ହଁ, ଇଏ ମଣିଷ ଆମ ସହିତ କଥା ହେଉଛି। ଠିକ୍ ଅଛି, ତ ଅଡ଼ିଏନ୍ସ ଏଇଆ ଭାବିଲେ ହିଁ ଆପଣମାନଙ୍କ ଭିଡ଼ିଓ ଦେଖିବେ, ନହେଲେ ନାହିଁ। ତମେ ଯଦି ଡିସପ୍ଲେକୁ ଅନେଇକିନା କଥା ହେଉଛ, ତାହେଲେ କେବେ ବି ଦେଖିବେ ନାହିଁ। ଟିକେ ଦେଖିବେ ବାସ୍, ତାପରେ ଏଠୁ ସ୍କିପ୍ କରିଦେବେ ଭିଡ଼ିଓକୁ। ତ କ୍ୟାମେରା ଉପରେ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ଶିଖିବାକୁ ପଡ଼ିବ, ଆପଣମାନେ ଶିଖନ୍ତୁ। ଠିକ୍ ଅଛି, ନାଇଁ ତ ଆପଣମାନେ ଡିସପ୍ଲେକୁ ଅନେଇଲେ କିଛି ଫାଇଦା ନାହିଁ। ଠିକ୍ ଅଛି, କ୍ୟାମେରା ଉପରେ ଫୋକସ୍ କରନ୍ତୁ। ଠିକ୍ ଅଛି, ଏଇ ତିନୋଟି କାମ ଆପଣମାନଙ୍କୁ ପ୍ରପରଲି ଶିଖିବାକୁ ପଡ଼ିବ, ତାପରେ ଯାଇକିନା ଆପଣମାନେ ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ଠିକ୍ ଅଛି, ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ଭିଡ଼ିଓ ଅପଲୋଡ଼ିଂ କେମିତି କରାଯାଏ, ମାନେ ଠିକ୍ ହିସାବରେ କେମିତି ଭିଡ଼ିଓ ଅପଲୋଡ଼ିଂ କରାଯାଏ, ପ୍ରପର SEO ଦ୍ୱାରା, ପ୍ରପର ଟାଇଟଲ୍ ଦ୍ୱାରା, ପ୍ରପର ଟ୍ୟାଗ୍ ଆଣ୍ଡ ଡିସ୍କ୍ରିପସନ୍ କେମିତି ଲଗାଯାଏ, ତା ଦ୍ୱାରା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ୟା ତା ପର ଭିଡ଼ିଓ ସାୟଦ ମୋର ଆସିବ। ତ ଆପଣମାନଙ୍କୁ ମୁଁ କହିବି କି ପ୍ରପରଲି ଭିଡ଼ିଓ ଅପଲୋଡ଼ିଂ କେମିତି କରାଯାଏ। ଠିକ୍ ଅଛି, ମୁଁ ଆଶା କରୁଛି ଆପଣମାନେ ବୁଝି ସାରିଥିବେ କି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପୂର୍ବରୁ କ'ଣ କ'ଣ ଆପଣମାନଙ୍କୁ ଶିଖିବାକୁ ପଡ଼ିଥାଏ। ଠିକ୍ ଅଛି, ମୋର ନେକ୍ସଟ ଭିଡ଼ିଓ ଆସିବ ଥମ୍ବନେଲ୍ କ୍ରିଏଟରକୁ ନେଇକିନା। ଠିକ୍ ଅଛି, ଯେଉଁଟାକି ଏ ଭିଡ଼ିଓ ନାହିଁ, ମୁଁ ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ ମୁଁ କ୍ରିଏଟ୍ କରିବି, ସେଇ ଭିଡ଼ିଓରେ ହିଁ ଥମ୍ବନେଲ୍ ଲଗେଇବାକୁ ଚେଷ୍ଟା କରିବି। ଠିକ୍ ଅଛି, ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବୁଝି ସାରିଥିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି।
ଯେଉଁଟା ଆପଣମାନେ ଚାହୁଁଛନ୍ତି ଯଦି ଆପଣଙ୍କୁ ଗୋଟେ ୟୁଟ୍ୟୁବର ହେବା ପାଇଁ ଆପଣମାନେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭଲେ ମୋ କହିବାର ଢଙ୍ଗ ଟିକେ ଅଲଗା ପ୍ରକାର ହେଇପାରେ, ପ୍ରପରଲି ମୁଁ ବୁଝେଇ ନପାରେ, ବଟ୍ ମୁଁ ଯାହା କହିବି ଆପଣମାନେ ବୁଝିଲେ ହିଁ ବୁଝିପାରିବେ। ଠିକ୍ ଅଛି? ଯେଉଁଟା ମୁଁ କହୁଛି ସେଇଟା ପାଇଁ ବୁଝିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି? ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।